ଶ୍ୱଶୁର ମତରେ ମୁଁ ଏମିତି ଶୋଇଥିଲା ବେଳେ ମୋ ରୁମ୍ରେ ବସିଛି, ମୋ ପାଖରେ ବସିଛି, ଏମିତି ମୋ ଛାତି ଫାତି ଅଣ୍ଟା ଫଣ୍ଟା ହାତ ମୋତେ ମୁଁ ଫଟକି ନିଦରେ ଭାଙ୍ଗିଗଲା ବେଳକୁ କ'ଣ କରେ ଉଠିଛି, ତୁ ଶୋଇଛୁ ମା, ଏମିତି କହିଦେବେ, ବାହାରି ଦେବେ। ଶ୍ୱଶୁର ମୋର ସବୁବେଳେ ମଦରେ ପୁରା ସବୁବେଳେ ଟୁଳୁମୁଳୁ ହେଉଥିବେ, ହାଣ୍ଡିଆ ଦେଶୀ ମଦ ସବୁବେଳେ ପାଇଁ ମଦରେ ପୁରା ଟୁଳୁମୁଳୁ ହେଉଥିବେ ସବୁବେଳେ ପାଇଁ। ଆସିବା 9ଟା ବାଜିବ ମାନେ ଆସିବେ, 6ଟାରୁ ଯିବେ 9ଟାରେ, ମାନେ ଆସିଯିବେ 9ଟାରେ ଆସିଯିବେ ମଦ ପିଇକି, ମାନେ ସବୁବେଳେ ମଦ ପିଇ ଏଇଟା ହେଇନାହିଁ, ସେଇଟା ହେଇନାହିଁ, ଏଇଟା କ'ଣ ହେଇଛି, ମାନେ ଶୁଖିଲାର କଳି, ମାନେ ଭା କରିକି ମଦ ପିଇଥିବେ, ମଦର ସବୁବେଳେ ଟୁଳୁମୁଳୁ ହେଉଥିବେ। ଯେଉଁ ଶ୍ୱଶୁର କହିଛନ୍ତି ଯେ ଅଭିଯୋଗ ମୋ ନାକ ଛେଚି ଦେଇଛନ୍ତି, ଏଇ ମୋ ପଥରରେ ମୋ ନାକ ଛେଚି ଯାଇଛନ୍ତି। ଯଦି ଆମେ ପଥରରେ ନାକ ଛେଚି ତ ଚାରିଆଡ଼େ ଛେଚିଥାନ୍ତୁ ନା, ନାକଟା କେମିତି ଫାଟିଲା ତାହେଲେ? ନାକଟା କ'ଣ ଗୋଟେ ଜାଗାରେ ଫାଟିବ? ଯଦି ଆମେ ମାରିବାକୁ ଚାହିଁବୁ, ମୋ ଗାମୁଛାରେ ମାରିକି ଯେଉଁ ଧରି ପକେଇଛନ୍ତି ତ ଜୀବନରୁ ମାରି ଦେଇଥାନ୍ତୁ ନା। ସେଠି ତ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଥିଲେ ନା, ମୋ ଶାଶୁ ଯେ ଦ୍ୱିତୀୟ ସ୍ତ୍ରୀ ସିଏ ତ ଥିଲେ, ସିଏ କ'ଣ କରୁଥିଲେ? ମୋ ସହିତ ଖରାପ ବ୍ୟବହାର ସେମିତି କିଛି କଲେ ବୋଲି ମୁଁ ଜାଣିଛି। ଏମିତି ମୁଁ ଠିଆ ହେଇଥିବି, ଶ୍ୱଶୁର ମୋ କତିରେ ରୋଷେଇ ଘରେ ଆସିବେ, 9ଟାରେ ଆସିବେ ରୋଷେଇ ଘରେ ବସିବେ, କ'ଣ କରିବେ ରୋଷେଇ କରିବେ, କ'ଣ କରିବେ, ମୋ ଦେହରେ ଆସି ମାଡ଼ ହେଇଯିବ। ରୋଷେଇ ଘର ଛୋଟଟା, କ'ଣ କରିବେ, ମୋ ଦେହରେ ଆସି ମାଡ଼ ହେଇଛି। ମାଡ଼ ହେଇଗଲା ପରେ ମୁଁ କ'ଣ କରିବି, ଘୁଞ୍ଚିକି ରହି ଥରେ ଥରେ ବି ମୁଁ ସାଇଡ଼୍ ହେଇକି ଠିଆ ହେବି, ତଥାପି ଆସିକି ମୋତେ ଜବରଦସ୍ତ ଡାକିକି କହିବେ ଆସେ ରୋଷେଇ କର, କରିବି ରୋଷେଇ। ଶ୍ୱଶୁର ଘରେ ରୋଷେଇ ଘରେ ମୋ କାହାର କାମ, ବୋହୂର କାମ ନା ଶ୍ୱଶୁର କାମ? କିନ୍ତୁ ଶ୍ୱଶୁର ଖୁନ୍ଦି ହେଇକି ବୋହୂ ଶ୍ୱଶୁର ସେଠି ମଦରେ ପୁରା ଟୁଳୁମୁଳୁ, ଏତେ ପଶି ହେଉନ ତା ପାଖରେ, ମୁଁ ତଥାପି ରୋଷେଇ କରିବି ତାଙ୍କ ପାଖରେ।
ଘରେ କେହି ରୁହନ୍ତିନି ଯେତେବେଳେ ଶ୍ୱଶୁର
ଘରେ ମୋ ସେଇ ସେକେଣ୍ଡ ଶାଶୁ ରୁହେ, ସିଏ ଖାଲି ସେ ଛୁଆକୁ ଧରିକି ସବୁବେଳେ ବସ୍ତ, ସେ କିଛି କେବେ କରେ ନାହିଁ। ସେ ମୋ ଶ୍ୱଶୁରର 3 ବର୍ଷ ହେଇନାହିଁ ଛୁଆ, ମାନେ ଝିଅ ହରିଆ ବାହାରିଲେ, ଝିଅ ହରିଆ ବାହାରିଲେ, ଝିଅ ନାତି ନାତୁଣୀ ଡାକି, ଝିଅ ବଡ଼ ଝିଅ 30 ବର୍ଷ ହେଲାଣି, ତଥାପି ମୋର ଶ୍ୱଶୁର ଏତେ ସେକେଣ୍ଡ ମ୍ୟାରେଜ କରିକି, ସେ ସେକେଣ୍ଡ ମ୍ୟାରେଜ କରି ସିଏ ଅଲଗା ଜାଗାରେ ପୁଣି ବାହା ହେଇଥିଲା, ତାକୁ ଆଣିକି ରଖି ବାହା ହେଇଛନ୍ତି। ସେ ପୁଣି ଏବେ 3 ମାସ 3 ବର୍ଷର ହେଇନି ଛୁଆ। ବାଲକୁନିକି ଯେଉଁ ବାଟ 2ଟା ବାଟ ଥାଏ କବାଟ, କାରଣ ସେଇ ରୁମ୍ଟା ସବୁବେଳେ ଖୋଲା, ଆମେ କେବେ ବି ରୁମ୍ ଲକ୍ କରି ଶୋଉନେ। ରୁମ୍ ଯଦି କେବେ ଲକ୍ କରିଥିବୁ, କେବେ ଦେଇଥିବି, ମୁଁ ଗୋଟେ ବୋହୂଟା ଆଜି 3 ମାସ ହେଲାଣି ବାହାରିଲାଣି, କେବେ ବି ରୁମ୍ ଲକ୍ କରି ଶୋଇନଥିବି। ମୋ ଶ୍ୱଶୁର 10 ଥର ଯିବା ଆସିବା ରୁମ୍ରେ 10 ଥର କରୁଥିବେ।
ଆପଣ ଚୁପ୍ କାହିଁକି?
ମୁଁ ଚୁପ୍ ରୁହେ କ'ଣ ପାଇଁ? ମୋ କଥା ମୋ ସ୍ୱାମୀକୁ ଜଣାଏନି, କାରଣ ସିଏ ତାର କାମ ଧନ୍ଦା ଆସେ, ସେ ଟେନସନ୍, 3 ମାସ ହେଉଛି ବାହାଘର ହେଇଛି ନା, ସେ କ'ଣ କହିବେ ମୋ ବାପା ମା ପ୍ରତି ଏମିତି କହୁଛି। ମୁଁ ତାଙ୍କୁ ଜଣାଏ ନାହିଁ। ମୁଁ ମୋ ସବୁ କଥା ମୋ ନଣନ୍ଦମାନଙ୍କୁ ଜଣାଏ। ଏମିତି ନାହିଁ ଯେ ମୋ ନଣନ୍ଦମାନଙ୍କୁ କେଉଁ କଥା ନ, ସବୁ କଥା ଜଣାଏ।
ସ୍ୱାମୀ ସପୋର୍ଟ କରନ୍ତି ଆପଣ?
ସ୍ୱାମୀ ମୋର ସପୋର୍ଟ, ମୋ ସ୍ୱାମୀ ମୋ ସପୋର୍ଟ। ମୋ ନଣନ୍ଦ ଏମିତି ମୁଁ ସୁଇସାଇଡ଼ 2 ଥର କରିଛି, ମୋ ନଣନ୍ଦ ମାନେ ବୁଝେଇକି ମୋତେ ରଖିଛନ୍ତି।
ବାପା ସବୁବେଳେ ଭାଉଜ ଉପରେ ଖରାପ ଦୃଷ୍ଟି ରଖନ୍ତି। ବାପାଙ୍କ ନେଚରଟା ଠିକ୍ ନୁହଁ। ସେ ମା, ମୋ ମା ଯିଏ ନିଜ ମା ମୋର, ସିଏ ଏକ୍ସପାୟାର କରିଯାଇଛନ୍ତି। ଏବେ ସେ ତାଙ୍କ ପାଖରେ ଯିଏ ଅଛନ୍ତି ସେ ତାଙ୍କ ସେକେଣ୍ଡ ସ୍ତ୍ରୀ। ସେ ତାଙ୍କ ବୁଦ୍ଧିରେ ପଡ଼ି ସବୁବେଳେ ଭାଉଜ ଉପରେ, ଭାଇ ଉପରେ ସବୁବେଳେ ଅତ୍ୟାଚାର କରନ୍ତି। ସେ ଯେତେବେଳେ ସେକେଣ୍ଡ ସ୍ତ୍ରୀ ଆସିଲେ, ସେ କାହା ପରମିସନରେ ସେ ତାକୁ ଆଣିନଥିଲେ, ମାନେ ଆମ ଛୁଆଙ୍କ ପରମିସନରେ ଆମ ବାପା ଆଣିନାହାନ୍ତି। ମା ଯେତେବେଳେ ମାଆଙ୍କ ଦେହ ଖରାପ ହେଇଥିଲା, ତାଙ୍କର ଟ୍ରିଟମେଣ୍ଟ ଅଭାବରୁ ସେ ମରିଗଲେ। ତାଙ୍କର ମରିବାର ବର୍ଷେ ହେଇନି, ସେ ସେକେଣ୍ଡ ସ୍ତ୍ରୀ, ସେ ଯେଉଁ ବାଜେ ସ୍ତ୍ରୀ ଲୋକଟାକୁ ନେଇକି ଆସିଲେ। ସେ ସ୍ତ୍ରୀ ଲୋକ ଅଲଗାଠି ବାହା ହେଇଥିଲା, ତାପରେ ବି ସିଏ ଆମ ପରମିସନ୍ ନ ନେଇକି ତାକୁ ନେଇକି ଆସିଛନ୍ତି, ତାକୁ ରଖିଲେ। ସିଏ ବି ଆମକୁ କେବେ ମାଆର ସ୍ନେହ ଦେଇନି। ସବୁବେଳେ ସିଏ ବାବାଙ୍କ ପିଲାଙ୍କ ସପକ୍ଷରେ ନୁହଁ, ବିପକ୍ଷରେ ସବୁବେଳେ ସିଏ ବାବାଙ୍କ ନା ବାବାଙ୍କ ଆଗରେ କହିବ, ସବୁବେଳେ ଗାଳି ଗୁଲଜ ବାବା ଦେବେ, ମାଡ଼ ବି ମୋତେ ମାରିଛନ୍ତି, ତା ବୁଦ୍ଧିରେ ମାଡ଼ ବି ମାରିଛନ୍ତି, ଯାହାଫଳରେ ମୋ ସାନ ଭଉଣୀ ବି ପଳେଇଲା। ମୁଁ ବି କଷ୍ଟ ନ ସହିପାରିକି ମୋତେ ବାଡ଼େଇଲେ, ମୋ ପିଠିରେ ଏବେ ବି ଚିହ୍ନ ଅଛି, ବାଡ଼େଇଲେ, ମୁଁ ବି ପଳେଇଲି। ଆମେ ଭାବିଲେ ଆମ ଭାଇଟାକୁ ବି ଭଲ ଦେଖିବେ, କିନ୍ତୁ ଭାଇଟାକୁ ବି ଭଲ ଦେଖିଲେନି। ଭାଇକି ବାହା ହେଲା, ତା ସ୍ତ୍ରୀଟାକୁ ବି ସେମିତି ଅବହେଳା, ସବୁବେଳେ ଖରାପ ଦୃଷ୍ଟି ଦେଖିବେ। ଯେତେବେଳେ ମାଆ ବି ବଞ୍ଚିଥିଲେ, ମୋର ମାଆ ବଞ୍ଚିଥିଲେ, ସେବେ ବି ବାବାଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ରିଲେସନ୍ ଥିଲା। ଯାହା ମାଆ ଯେତେବେଳେ ଦେଖି, ମାଆ ଯେତେବେଳେ ପ୍ରତିରୋଧ କରେ ତାକୁ ବାଡ଼ାନ୍ତି ଆମକୁ। ଆମେ ଛୋଟ ଛୋଟ ପିଲା ଥିଲୁ, ଆମକୁ ବାହାରକୁ ବାହାର କରିଦେବେ, କବାଟ ଦେଇକି ତାକୁ ବାଡ଼େଇବେ। ସେଇଟା ସେ ତାଙ୍କର ନେଚରଟା ସେଇଆ ବା, ସେ ଚାହିଁବେନି କେମିତି? ଯାହାର ନେଚରଟା ଖରାପ ସେ ସବୁବେଳେ କ'ଣ କେବେ ଭଲ ଚାହିଁବେ କି? ସେ ଯିଏ ବୋହୂ ହେଇଥାଉ, ସେ ଝିଅ ହେଇଥାଉ, ସେ ଯିଏ ବି ହେଇଥାଉ।
ସାହି ପଡ଼ିଶା।
ସେ 55 ବର୍ଷ। ସିଏ ସେକେଣ୍ଡ ସ୍ତ୍ରୀ ଯେଉଁ ଆଣିଛନ୍ତି, ଯେଉଁ ସ୍ତ୍ରୀ ଲୋକଟାକୁ, ସିଏ ଏବେ ଆମେ 3ଟା ଛୁଆ ଅଛୁ, କିନ୍ତୁ ସେ କେବେ କହିନାହାନ୍ତି ଯେ ତାଙ୍କର 3ଟା ଛୁଆ ଅଛି। ଯେଉଁଠି ବି ରେଣ୍ଟରେ ରହିଛନ୍ତି ସେଠି ବି କହିଛନ୍ତି କେବଳ ତାଙ୍କର ସେ ଗୋଟିଏ ବୋଲି ଛୁଆ, ଗୋଟିଏ ଝିଅ, 3 ବର୍ଷର ଝିଅ। କେବେ କହିନାହାନ୍ତି ଆମେ 3 ଭାଇ ଭଉଣୀ ଅଛୁ ବୋଲି। ଆଉ ସେ କହିନାହାନ୍ତି ଯେ ଆମ ଭାଇ, ସେ ପୁଅଟାକୁ ବି ଯେ ଲୋକ ଦେଖିଲେ ପୁଅ ଅଛି, କହିଲେ ନା ଆମ ବଡ଼ ଭାଇର ପୁଅକୁ ମୁଁ ପୁଅ କରିକି ଆଣିଛି। ମାନେ କେମିତି?
ଆପଣ କ'ଣ ଚାହୁଁଛନ୍ତି? ବାପା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଆଜ୍ଞା।